ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ତ ଏକ ବାର, କାଲି ତ ମହାଶିବରାତ୍ରି। ମହାଶିବରାତ୍ରି ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଦେଖନ୍ତୁ, ଏକ ବାରର କ'ଣ ତରକାରୀ ଆଜି ଗୋଟେ ତ ଏକ ବାର ପ୍ରସ୍ତୁତ କରୁଛି। ତା ପାଇଁ ଦେଖ, ବାଇଗଣ ଗୋଟେ, କଦଳୀ, ପପେୟା, ଆଳୁ 2ଟା, ସଜନା ଛୁଇଁ, ବଡ଼ି, ବରକୋଳି। ଏଠି ବିନା ପିଆଜ ରସୁଣରେ ମୁଁ ତରକାରୀଟା ପ୍ରସ୍ତୁତ କରିବି। ତା ପାଇଁ ଅଦା ଖଣ୍ଡେ, ଶୁଖିଲା ଲଙ୍କା, ଜିରା, ସୋରିଷ ନେଇଛି। ଆସନ୍ତୁ, ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଏକ ବାରର ତରକାରୀ ପ୍ରସ୍ତୁତି। ଏବେ ପରିବା ସବୁ କାଟି ନେବା। ତେଲ ଦେବା। ଫୁଟଣ, ଦେଖନ୍ତୁ, ଟମାଟୋ କେମିତି ଭାବରେ କାଟି ନେଇଛି। ପରିବାକୁ ଭଲସେ କଷି ନେବା। ଲୁଣ, ହଳଦୀ। ବାଇଗଣ ନାଡ଼ି ମୁଁ ପରେ ଦେବି, କାହିଁକିନା ଏବେ ଦେଲେ ପରିବାଟା ସବୁ ସିଝିଯିବ, ପରେ ଦେବି। ଏବେ ପାଣି ଦେଇ ପରିବାଟାକୁ ଭଲସେ ସିଝେଇ ନେବା। ନାଡ଼ି ବାଇଗଣ ଏବେ ଦେଇଦେବା, ପରିବାଟା ସିଝିଗଲାଣି।
ଦେଇଦେବା। ହେଲା।
ଲଙ୍କାଗୁଣ୍ଡ। ଝିଅ ଲୁଗାଟା ଧୋଇ ଦେଇଥାନ୍ତି।
ହଳଦୀ ଅଳ୍ପ।
ଆଣିକି ରଖିଦେଇଯାଇଛି।
ପ୍ରସ୍ତୁତ ହେଇଗଲା ଏକ ବାର ତରକାରୀ। ନମସ୍କାର ଆପଣମାନଙ୍କୁ, ଆଉ ଗୋଟେ ଭିଡ଼ିଓ।